ଜେକେପୁରସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ସମର୍ପଣ ମଣ୍ଡଳସ୍ତରୀୟ ଅପା ଭାଇମାନଙ୍କର ପାଞ୍ଚଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣ ଶିବିରରେ ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର 22ଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 83 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଛନ୍ତି। ବାଲେଶ୍ୱରର ଭାଇ ଶ୍ରୀ ପ୍ରତାପ ଦଳ, ଭଦ୍ରକ ବାସୁଦେବପୁରର ଭାଇ ନାରାୟଣ ଅଗସ୍ତି ଅତିଥି ଭାବେ ଯୋଗଦେଇ ଏହି ପ୍ରଶିକ୍ଷଣ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜେକେପୁରର ସମ୍ପାଦକ ଶ୍ରୀ ବିଜୟ କୁମାର ନାୟକ ଅତିଥି ପରିଚୟ କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। କୋଲାବ ନଗର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀ ଦିବାକର ଲେଙ୍କା, ନବଜୀବନ ଶିକ୍ଷା ସଂସଦର ରାଜ୍ୟ ସଂଗଠକ ଶ୍ରୀ ବ୍ରଜମୋହନ ବେହେରା, କୋଲନାରାର ଶିକ୍ଷକ ତ୍ରିନାଥ ସାହୁ ସାଧନ କର୍ମୀ ଭାବେ ଯୋଗଦେଇ ଅପା ଭାଇମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଜେକେପୁର ଶ୍ରୀ ଅରବିନ୍ଦ ପାଠଚକ୍ରର ସଦସ୍ୟ ଶ୍ରୀ ସତ୍ୟନାରାୟଣ ମହାରଣା, ଶ୍ରୀ ଶରତ କୁମାର ସାହୁ, ଜିଲ୍ଲା ସଂଯୋଜକ ଶ୍ରୀ କେଦାରନାଥ ପଣ୍ଡା, ଶିକ୍ଷକ ନେତା ଆଦିତ୍ୟ ନାରାୟଣ ସ୍ୱାଇଁ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ରାଜ୍ୟ ସଂଗଠକ ତଥା ନବଜୀବନ ଶିକ୍ଷା ସଂସଦର ସମ୍ପାଦକ ଶ୍ରୀ ପ୍ରଶାନ୍ତ ତ୍ରିପାଠୀ ଏହି ପ୍ରଶିକ୍ଷଣ ଶିବିର ପରିଦର୍ଶନ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ।
ଶିକ୍ଷକମାନଙ୍କର, ଯେତେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଶିକ୍ଷକମାନଙ୍କର ଏକ ଆଞ୍ଚଳିକ ସ୍ତରର ଶିବିର, ପ୍ରଶିକ୍ଷଣ ଶିବିର ଆମେ କରୁ ପ୍ରତ୍ୟେକ ବର୍ଷ ଏହି ସମୟରେ। ଏଇଟା ଆମର 62ତମ ଶିକ୍ଷା ଶିବିର କରାଯାଉଛି। ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଶ୍ରୀଅରବିନ୍ଦଙ୍କ ସ୍କୁଲରେ ବା ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କାର୍ଯ୍ୟ କରନ୍ତି, ସେମାନଙ୍କର ସାଧାରଣ ଶିକ୍ଷା ସହିତ ତାଙ୍କର ତାଳମେଳ ନାହିଁ, ଏକ ଭିନ୍ନ ପ୍ରକାର ଏକ ଶିକ୍ଷା, ସେ କଥା ସେମାନେ କନଭିନ୍ସ ହେଇଥାନ୍ତି, ବୁଝିଥାନ୍ତି। କେବଳ ପିଲାଙ୍କର ମାନସିକ ଶିକ୍ଷା ନୁହଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶିକ୍ଷାକୁ ଏକ ଆଧ୍ୟାତ୍ମିକ ଲକ୍ଷ୍ୟରେ, ଆଧ୍ୟାତ୍ମିକ ଉଦ୍ଦେଶ୍ୟରେ ପିଲାମାନଙ୍କ ପାଖରେ ପରିବେଶ କରିବା, ପିଲାମାନଙ୍କୁ ସେଇ ମାଧ୍ୟମରେ ଶିକ୍ଷା ଦେବା। ଗୋଟେ ପିଲା ଖୁବ୍ ଭଲ ପିଲା ହେଇପାରେ, ଖୁବ୍ ଭଲ ଉଚ୍ଚପଦସ୍ଥ କର୍ମଚାରୀ ହେଇପାରେ, ଅଧିକାରୀ ହେଇପାରେ, କିନ୍ତୁ ତା ଭିତରେ ଯେଉଁ ବିଭିନ୍ନ ପ୍ରକାରର କରପସନ୍ ଇତ୍ୟାଦିର ସମ୍ଭାବନା ଦେଖାଯାଉଛି, ତାର କାରଣ ହେଉଛି ତା ଭିତରେ ଗୋଟେ ଆଧ୍ୟାତ୍ମିକ ସେନ୍ସ ଡେଭଲପ୍ କରେ ନାହିଁ। ସେ ପାଠପଢ଼ା ଭିତରେ କେବଳ ତାର ମାନସିକ ସାମର୍ଥ୍ୟକୁ ନେଇ ଗ୍ରୋ କରେ। ଗୋଟେ ସମଗ୍ର ଚାରିତ୍ର୍ୟ ଖାଲି ନୁହଁ, ଗୋଟେ ସମଗ୍ର ଏକ ଭବିଷ୍ୟତ, ନୂଆ ସଂସାର ଯେଉଁ ଆସୁଛି, ଶ୍ରୀଅରବିନ୍ଦ ମା କହିଛନ୍ତି, ସେ ନୂଆ ଭବିଷ୍ୟତ ସମ୍ପର୍କରେ ଗୋଟେ ପିଲା ଭିତରେ ଧାରଣା ଦେବା ଏବଂ ସେଇଭଳି ଭାବରେ ପିଲାକୁ ସୃଷ୍ଟି କରିବା, ଯେଉଁ ପିଲା ସେ ଯେଉଁ ନୂତନ ଭବିଷ୍ୟତ ଆସୁଛି, ସେ ଭବିଷ୍ୟତ ପାଇଁ ଭୟ କରିବନି, ଯେତେ ପ୍ରକାର ଚ୍ୟାଲେଞ୍ଜ ଆସିବ ଚ୍ୟାଲେଞ୍ଜକୁ ଫେସ୍ କରିବ।
ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।